ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ କେନ୍କେ। ଏଇଟା ଆପଣମାନେ ଭାବୁଥିବେ ଖାଲି ମାନେ ଆଜି ଏଇଟା ବୁଲୁଛନ୍ ନ, ଏଇଟା କିଛି ଦିନ ହେଲାନ ବୋଲି ଭାବୁଥିବେ। ହେଲେ କାଁ କର୍ମା, ବିହାଘର ମାନେ ନା ଏତେଟେ ପଡ଼ିଛି ଯେ ନାଇଁ କହୁନ, ବହୁତ ବିହାଘର ପଡ଼ିଛେ। ତ ଏଇଟା ଆମେ ତିନି ଜଣ ବାହାରି ପଡ଼ଲୁ, ନିନି, ମୁଇଁ ଆଉ ଆଜ୍ଞା କରି। ଆଉ ଆମର୍ ଗାଁରେ ଫାଟକ ପଡ଼ିଥିଲା। ପ୍ରାୟ ହରବର ଯେତେବେଲେ ଥିସି ନା, ପ୍ରାୟ ଫାଟକ ହିଁ ପଡ଼ିଥିସି। ଆଉ ଆଜି ହଉଛେ, ଏଇଟା ହଉଛେ ଆଜି 22 ତାରିଖ। ଏଇଟା 22 ତାରିଖର ଭିଡ଼ିଓ ଏ। ଆଉ ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ ବିହାଘର। ଆଉ ସେଟା କେନ୍ ଜାଗା ଯେ ଆପଣମାନେ ଦେଖିଲେ ଜାନି ପକାବେ। ରାସ୍ତାର ଭ୍ୟୁ ଦେଖିଲେ ବି ଆପଣମାନେ ଯଦି ବି ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ରେଗୁଲାର, ତାହେଲେ ନିଶ୍ଚିତ ଭାବେ ଜାନି ପକାବେ ଯେ ଆମେ କେନ୍ ଆଡ଼େ ଯାଉଛୁଁ ବୋଲିକିରି, କେନ୍କେ ଯାଉଛୁଁ ଯେ। ଆଉ ଏଇଟା ଟିକେ ବାଟେ ଟିକେ ସୁଟ୍ କରିଦେଲି। ଏଇଟା ସନ୍ଧ୍ୟା ବେଲେ ଯାଉଛୁଁ ବୋଲିକିରି ନା ଟିକେ ସୁଟ୍ କରି ହେଲା। ଆଉ ସକାଳ ବେଲା ହେଲେ ନା ଏତେ ଖରା ହଉଛି ଯେ କାଣା ସୁଟ୍ କରବେ, କିଛି ଦେଖା ବି ନି ଯିବାର ଖରା ମାରେ। ଦେଖୁନ୍, ଇଟା ଆପଣମାନେ ଜାନି ପକେଇଥିବେ ନ, ଏଇ ବ୍ରିଜ୍ ଦେଖିଲା ପରେ, ନଦୀ ଦେଖିଲା ପରେ। ଆଉ ଏଇଟା ଆମେ ଯାଉଛୁଁ ନୂଆଡିହି, ଯେନ୍କି କି ମୁଇଁ ଦୁଇ ତିନିଟା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଏ। ଆଉ ସେନ୍କି ଯାଉଛୁଁ ବିହାଘର। ଆଉ ମୋର୍ ଗୋଟେ ନନ୍ଦର ବିହାଘର ଅଛେ, ତାଙ୍କର୍ ବିହାଘରଟା ଯାଉଛୁଁ। ସେନ୍କେ ଗଲେ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ମନ୍ଦିରଟା ଦେଖା ଗଲାନ। ମନ୍ଦିର ନା କଲର୍ କରାହେଇଛି। ଏଇଟା ବରଘାଟ ମନ୍ଦିର, ଆପଣମାନେ ଜାଣିଥିବେ ସମସ୍ତେ, ଯେନ୍ମାନେ ତ ପ୍ରାୟ ହିଁ ଜାଣିଥିବେ। ବହୁତ ସୁନ୍ଦର ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି ଭିତରେ। କେବେ ଗଲେ ନା ଭଲ୍ ଭାବେ ଆପଣମାନଙ୍କୁ ଦେଖାମି। ମନ୍ଦିର ଭଲସେ ଦେଖେଇ ନାଇଁ ହେଲା, କାହିଁକି ନା କରୋନା ଟାଇମ୍ ଥିଲା। ତ ସେ ଯେନ୍ ଯାଇଥିଲି ମନ୍ଦିର ବି ଆପଣମାନଙ୍କୁ ଭଲସେ ମୁଇଁ ଦେଖେଇ ନାଇଁ ପାରିଲି। ମନ୍ଦିର କଲର୍ କରାହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଟା ଦେଖୁନ୍, ରିସେପସନ୍ ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ତାଙ୍କୁ ଆକ୍ଚୁଆଲି ମେକଅପ୍ଟା ମୁଇଁ କରିଛେ। ଆମେ ଗଲୁ, ପହିଲା ତାଙ୍କୁ ମେକଅପ୍ କରିଦେଲି, ଫିର୍ ଆମେ ରେଡ଼ି ହେଇକରି ବାହାରିଲୁ। ଏଇଟା କିନ୍ତୁ ସେ ମେକଅପ୍ କରବାଟା ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। କିଏ କ୍ୟାମେରା ଧରିକି ଦେଖାବାର୍ ଲାଗି ନାଇଁ ଥାଇ, ନିନି ବି ପାଖେ ନାଇଁ ଥାଇ, ତ ମୁଇଁ ସୁଟ୍ ନାଇଁ କରିପାରିଲି। ଆଉ ଏଇଟା ଯାହାର ବିହାଘର ଆସିଛୁ କହୁଛୁଁ, ଏଇଟା ମୋର୍ ନନ୍ଦଟେ। ନନ୍ଦ ବି ହେବେ, ନାତେନ୍ ବି ହେବେ, ମାନେ ଦୁଇ ଆଡ଼ୁ ଯେନ୍ତା ରିଲେସନ୍ ଅଛେ, ଯେନ୍ତା ମୋର୍ ନାତିଆର ଘରର ଘରେ କହେସି, ସେଟା ନାତିଆ ବି, ଗୋଟେ ଆଡ଼ୁ ନାତିଆ ବି ଆଉ ଗୋଟେ ଆଡ଼ୁ ଦିଅର୍ ବି। ଆଉ ଏନ୍ତା ଇମାନଙ୍କୁ ବି ଗୋଟେ ଆଡ଼ୁ ନାତେନ୍ କହେମୁ ଆଉ ଗୋଟେ ଆଡ଼ୁ ନନ୍ଦ କହେମୁ। ତାଙ୍କର୍ ମା ବାପାଙ୍କୁ ଆମେ ଆକ୍ଚୁଆଲି ମାମୁଁ ମାଇଁ କହେସୁଁ, ଯେହେତୁ ସେ ହିସାବରେ ତ ଏମାନେ ଆମର୍ ନନ୍ଦ ହିଁ ହେଲେ। ବାକି ଦୁଇଟା ରିଲେସନ୍ ଅଛେ ବୋଲିକିରି ନା ସେଇଥିର୍ ଲାଗି ନନ୍ଦ କହୁଛେ। ଆଉ ଏଇଟା ଦେଖୁନ୍, ନାନୀ, ମୁଇଁ ଆଉ ଆମର୍ ବୁଇ ଏନ୍ତା ଫଟୋ ହଉଛୁଁ।
ବଡ଼ ମା।
ଆଉ ଏନ୍ତା ବେଶୀ ମାନେ ଓଭର ମେକଅପ୍ ତ ନାଇଁ କରାହେଇ। ବାକି କେନ୍ତା ଲାଗୁଛେ ତାଙ୍କର୍ ମେକଅପ୍ଟା ଯେ ମତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଏଟା ମୁଇଁ ତାଙ୍କୁ ରେଡ଼ି କରିଥିଲି ଆଉ ବହୁତ ହରବରାରେ ନା, ସେଥିଲାଗି ନା ଆଉ ଭଲ୍ ଭାବେ ହେଇଥିଲା। ଆଉ ତାଙ୍କ ଲେହେଙ୍ଗାଟା ନା, ଲେହେଙ୍ଗାର ଯେନ୍ ଉନ୍ନିଟା ଅଛେ, ଭଲସେ ସେଟ୍ କରି ନାଇଁ ହେଲା। ବହୁତ ଜୋର ହରବରାରେ ନାଇଁ କହୁନ, ଯେନ୍ତା କରି ହରବର ତରବର କରି ଇଟାକରି ପିନ୍ ଅପ୍ କରାହେଇଛେ। ହେଥିର୍ଲାଗି ନା ଉନ୍ନିଟା ବିଲକୁଲ ମତେ ପସନ୍ଦ ନାଇଁ ଲାଗ୍ଲା। କାଁ କର୍ମା କହୁନ୍, ଟାଇମ୍ ନାଇଁ ଥାଇ କରବାର୍ ଲାଗି। ଆଉ ମେକଅପ୍ଟା ଯେନ୍ତା ସେନ୍ତା କରି କରିଦେଲି, ଆଉ ଲେହେଙ୍ଗାଟା ଭଲ୍ ଭାବେ ପିନ୍ଧି ନାଇଁ ହେଲାନ, ହେନ୍ତି ସାଦା ହିଁ ପିନ୍ଧି ପକାଲି। ଏନ୍ତା ହେସି, ହରବର ତରବର ହେସି। ଆଉ ରାତିର ରିସେପସନ୍ ଥିଲା, ଆଉ ବହୁତ ସୁନ୍ଦର ବି ଲାଗୁଥିଲେ ସେ। ଭଗବାନ କରୁ ତାଙ୍କର୍ ମ୍ୟାରେଡ଼୍ ଲାଇଫ୍ ବହୁତ ଭଲ୍ ଭାବେ ଯାଉ, ବହୁତ ଖୁସି, ଭଗବାନ ମା ସମଲେଶ୍ୱରୀ ତାଙ୍କୁ ବହୁତ ସାରା ଖୁସି ଦଉନ୍, ସବୁ ଦୁନିଆର ସବୁ ଖୁସି ସେ ପାଇଯାଉନ୍। ଏଇଟା ମୁଇଁ ମା ସମଲେଇଙ୍କର୍ ନ ପ୍ରାର୍ଥନା କର୍ମି। ଆପଣମାନେ ବି ୱିଶ୍ କରିବେ ମୋର୍ ନନ୍ଦକେ, ତାଙ୍କର୍ ଉଜ୍ଜଳ ଭବିଷ୍ୟତ, ତାଙ୍କର୍ ମ୍ୟାରେଡ଼୍ ଲାଇଫ୍ ବହୁତ ଖୁସିରେ ଯାଉ ବୋଲିକିରି। ଏଇଟା ତାଙ୍କର୍ ବାପା ସାଙ୍ଗେ ଏଇଟା ଫଟୋ ସୁଟ୍ କରୁଥିଲେ, ଫଟୋ ସୁଟ୍ ହଉଥିଲା। ଏଇଟା ମୋର୍ ପୁତୁରା, ଆମର ବାବୁଲୁ, ସେଇଟା ଫଟୋ ଉଠେଇ ଦଉଥିଲେ। ଆପଣମାନେ ଜାନିଥିବେ କି ନାଇଁ ଜାନି ନାଇଁ, ମୁଇଁ କହିମି ନାଇଁ। ଆମର୍ ବାବଲୁ ମାନେ ମୋର୍ ପୁତୁରା ନା ଫଟୋଗ୍ରାଫର, ତାଙ୍କର୍ ସେଟା ବିଜନେସ୍ ଏ, ସେ ଫଟୋଗ୍ରାଫି କରସନ୍। ତ ସେନ ବି ଫଟୋ ଟିକେ ସୁଟ୍ କରି ପକାଲେ। ଆଉ ଏଇଟା ଫଟୋ ସୁଟ୍ ଚାଲିଛେ ସମସ୍ତଙ୍କର୍ ସାଙ୍ଗେ, ଯେନ୍ମାନେ ଆସିଛନ୍, ବିହାଘର ମାନେ ଆସୁଛନ୍। ଆଉ ତାପରେ ଆମେ ଖାନା ପିନା କରିମୁ। ଆଉ ବାକି ନା ସୁଟ୍ ନାଇଁ କରିପାରିଲି ଇନ, ଖାଲି ରିସେପସନ୍ ଟିକେ ସୁଟ୍ କଲି। ଆଉ ତାପରେ ସୁଟ୍ କରି ନାଇଁ ହେଲାନ, ମୋର୍।
ମୋବାଇଲ୍ ନା କେନ୍ତା ଯେ ମୋବାଇଲ୍ ଖରାପ ହେଇ ବସଲାନ ବୋଧେ, ବ୍ୟାଟେରୀ ଚାର୍ଜ ନାଇଁ ରହେବା, ଜଲ୍ଦି ଲେଟ୍ରେ ଚାର୍ଜ ହଉଛେ, ଜଲ୍ଦି ଚାର୍ଜ ସରିଯାଉଛେ। ଆଉ ଏଇଟା ମୋର୍ ପୁଅ ସାଙ୍ଗେ ଏଇଟା ଫଟୋ ହଉଛନ୍, ମୋର୍ ପୁଅକେ ଧରିକରି। ଦେଖୁନ୍ ମୋର୍ ବେଟାକେ, ଏନ୍ତା ସୁନ୍ଦର ଏତେ ଗୁଲଗୁଲିଆ ଛୁଆ ହେଇଛେ ନା, ସମସ୍ତେ କିଏ ଫେଲ୍ ତାକେ ନାଇଁ ଗେଲ କରତେ, ସମସ୍ତେ ନେଇଯାଏସନ୍। ଆଉ ଏଇଟା ଚାଲିଛେ ଏନ୍ତା ଫଟୋ ସୁଟ୍। ଏଇଟା ସରିଲା ପରେ ଆମେ ଖାନା ପିନା କଲୁ। ଆଉ ଏଇଟା ଦେଖୁନ୍ ତାଙ୍କ ନାନୀ, ଏଇଟା ମାନେ ବଡ଼ ନନ୍ଦ, କିନ୍ତୁ ଏମାନେ ରିସ୍ତାରେ ମୋତେ ନାନୀ ବୋଲସନ୍, ଆଉ ତାଙ୍କର ମାକେ ମା ବାପାକେ ଆମେ ମାମୁଁ ମାଇଁ ବୋଲସୁଁ। ଆଉ ଏଇଟା ତାଙ୍କର ସାଙ୍ଗେ ଫଟୋ ହଉଛନ୍। ଏଇଟା ତ ହଉଛେ ତାଙ୍କର ବେଦୀ, ବିହା ବେଦୀ। ଦେଖୁନ୍ ମଣ୍ଡପଟା ଉପରେ କରିଥିଲେ, ଛତ ଉପରେ କରିଥିଲେ। ମୁଇଁ ସବୁଆଡ଼େ ବୁଲେଇ ନାଇଁ ପାରିଲି ନ, କାଁ କରି ଲେଟ୍ ବି ହେଇଯାଇଥିଲା ନ। ଖାନା ପିନା ସରିଲା ପରେ ନା ଏଇଟା ବରାତି ପଲେଇ ଆସିଲେ। ଆଉ ଏଇଟା ବରାତି ସେ ବରପିଲାକେ ଧରିକରି ତାଙ୍କର ମାନେ ସେ ବରାତି ବାଲେ ବୋହିକରି ଆଣିଲେ କାନ୍ଧରେ, ତାଙ୍କୁ ବୋହିକରି ଆନିକରି ଇନ ସେ ଗାଲ୍ ସେକା ହେବା। ଆମର ଇନ ଗାଲ୍ ସେକା କେନ୍ତା ହେସି ଯେ ଦେଖୁନ୍, ଏନ୍ଜୟ କରୁନ୍।
తెల్ల తెల్లగుంటే ఒకడు తల్లకిందులవుతాడు, నల్ల నల్లగుంటే ఒకడు అల్లరల్లరి చేస్తాడు. తెలుపు నలుపు కాదు మీకు రంగుతో పని ఏముంది?
ଏଇଟା ତାଙ୍କର୍ ମା ଗାଲ୍ ସେକି ସାରିଲା ପରେ ନା ଏଇଟା ସେ ଘଡ଼ି ଘୁଡ଼ା କାଣା ପିନ୍ଧଉଛନ୍, ଗାମଛା ଗୁମଛି ଦେବେ ସେନ। ଏଇଟା ସବୁ ଆଡ଼େ ଟିକେ ଅଲଗା ଅଲଗା ଟାଇପ୍ର କରସନ୍ କହୁନ୍ ତ। ଆଉ ଏଇଟା ଫୁଲମାଲା ମୁଲି ପିନ୍ଧାଲେ, ଆଉ ଏଇଟା ଗାମଛା ଗୁମଛି ଦଉଛନ୍। ସାତ ଜଣ ଗାଲ୍ ସେକିଲେ, ସାତ ଜଣ ହିଁ ସେକସନ୍। ଗୋଟେ ଗୋଟେ ଆଡ଼େ ଜଣେ ବି ସେ ଖାଲି ତାର୍ ମା, ତାଙ୍କର୍ ମା ସେକସନ୍, କିନ୍ତୁ ଗୋଟେ ଗୋଟେ ଆଡ଼େ ସମସ୍ତେ ମାନେ ସାତ ଜଣ ସେକସନ୍। କେନ୍ କେନ୍ ଆଡ଼େ 21 ଜଣ ବି ସେକସନ୍, ହେନ୍ତା ଏ, ମାନେ ଯିଏ ଥିସି ସମସ୍ତେ ସେକସନ୍ ବି। ମୋର୍ ସାନ ମାଉସୀ ଶାଶୁ ଘରେ ତ ଯେତେ ଲୋକ୍ ଥିସନ୍ ସମସ୍ତେ ସେକସନ୍। ତ ଇନ ସାତ ଜଣ ସେକିଲେ, ପାଞ୍ଚ ଜଣ ନା ସାତ ଜଣ ହେନ୍ତା ସେକିଲେ ସମସ୍ତେ। ତାକର୍ କାକି, ମାଇଁ, ମୁଆଁ କିଏ କିଏ ଥିଲେ ଯେ ସମସ୍ତେ ଗାଲ୍ ସେକିଲେ ଏଇଟା। ଆଉ ଗାଲ୍ ସେକା ପରେ ଘରକେ ନେଲେ ତାକୁ ପାଛୋଟି କରି। ମୁଇଁ ବିହାଟା ଆକ୍ଚୁଆଲି ଦେଖି ନାଇଁ ପାରଲି କହୁନ୍ ତ, ମୋର୍ ମୁଡ଼୍ ନା ଏତେ ବଥାଲା ନାଇଁ କହୁନ, ବହୁତ ଜୋର୍ ପେନ୍ ହେଲା ମୁଡ଼୍ଟା। ହେନ୍ତା ହେଇଟା ଗୋଟେ ପ୍ରୋବ୍ଲେମ୍ ଏ, କେନ୍ସିନିକେ ଯିବେ ନା ବହୁତ ମୁଡ଼୍ ଦୁଖା ହେସି। ତ ମୁଇଁ ବିହା ଦେଖି ନାଇଁ ପାରଲି। ବାକି ସବୁ ଶୁନୁଥାଇ, ଝୁମରା ତ ନାଇଁ ଲାଗୁଥାଇ, ଲେକିନ୍ ଯାଇକରି ସୁଟ୍ କରି ନାଇଁ ପାରଲି ବିଲକୁଲ। ସେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି।
କାନ୍ଦ ନା କାନ୍ଦ।
ଭୁଲି ଯାଏସି ସବୁବେଲେ ଏନ୍ତା କରବାର୍ ଲାଗି।
ହେଟା ପଛାଡ଼ର ଫଟୋ।
ଆଉ ଏଇଟା ସକାଲେ ନା ଏଇଟା ବିଦାୟୀ ଟାଇମ୍ ହେଇ ଆସିଗଲା, ଆଉ ତାଙ୍କୁ ଏଇଟା ବିଦାୟୀ ଦଉଛନ୍, ବିଦା କରୁଛନ୍। ଝିଅ ଜୀବନ ତ ସେଟା ହିଁ ଏ, ପର ଘରକେ ହିଁ ଏ। ଏଇଟା ତାଙ୍କର ଭାଇ ଏ। ବହୁତ କାନ୍ଦୁଥିଲେ, ସମସ୍ତେ ବହୁତ କାନ୍ଦୁଥିଲେ। ବହୁତ ଖରାପ ଲାଗ୍ସି, ହେଲେ କାଁ କର୍ମା କହୁନ୍, ଏଇଟା ହିଁ ତ ପରମ୍ପରା ଏ। ନାରୀ ଜୀବନର ତ ଏଇଟା ହିଁ ସାରାଂଶ ଏ, କାଁ କର୍ମା। ଆଉ ବହୁତ ଖରାପ ଲାଗ୍ସି ବିଦାୟୀଟା ନା, ମତେ ବହୁତ ଦୁଃଖ ଲାଗ୍ସି ନାଇଁ କହୁନ। ଆଉ ଇନ ଆକ୍ଚୁଆଲି ତାଙ୍କର କୁଲତା ଏରିଆ ବୋଲିକିନି ଗାଲ୍ ଗୁଲା ନାଇଁ ସେକଲେ, ନାଇଁହେଲେ ଆମର୍ ଇଆଡ଼େ ନା ଗାଲ୍ ସେକି କରି ବଟାସନ୍ ଝି ଜୁଏଁକେ, ବାକି ନାଇଁ ସେକଲେ। ଆଉ ଇନ ଫେର୍ ଇନ ହେଇକରି ତାଙ୍କର ଇନ ମନ୍ଦିର ଦର୍ଶନ କରବାର୍ ଲାଗି ନେଲେ, ଆଉ ସେନ ସିଆଡ଼କୁ ବଟେଇ ଦେଲେ। ଆଉ ଇତାର୍ ପରେ ମୁଇଁ ପଲେଇ ଆସ୍ଲି, ଆଉ ଦେଖିବେ ମୋର୍ ପୁଅ ସାଙ୍ଗେ ମୋର୍ ଟିକେ ଗେଲ ଲାଡ଼ ହଉଛେଁ।
ମୋ ସୁନା ବେଟା ଗେଲି, ମୋ ସୁନା ପୁଅ ଯାଉଛି ଗେଲି, ମୋ ସୁନା ପୁଅ ଗେଲି, କାଣା କହୁଛି ରେ ମୋ ସୁନା ପୁଅ, କାଣା କହୁଛି ରେ ମୋ ରାଜା? କାଣା ପାଇଗଲ ବେଟା ତୁମେ, କାଣା ପାଇଗଲ? ମାମ ମାମ କଲୁଛ ହାଁ। ବେଟା, ଏ ବେଟା, ସୁନା ପୁଅ ମୋର, ଧନ ବେଟା ମୋର।
ହାତ ମାରୁଛୁ।
ଯିବ କାହିଁକି ନନାର ଝି ବିହା କରିଛ। ମୋ ଶାଶୁ ନନାର ଝି ବିହା କରିଛ। ହେନକେ ମୁଁ ସେ ଇଏ ତାଙ୍କ ଶେଷ ବିହା ନି ବେଲେ ଖରାପ ହେଇଯିବେ। ଆଉ ଏତକା ଶେଷ ପଡ଼ବା ମୋର ଦେବଗଡ଼।
ମାମୁଁ ଘରିଟା କିଏ ଅଛି ଯିବା କେନ୍ତା ବହେନ ଗୁନା କାକା ଥିଲେ ହେଲେ ଯାତା।
ଦେଖୁଛୁ କେନ୍ତା ଏକ୍ସରସାଇଜ କରୁଛି ଦେ।
ହେଲେ ନାଇଁ ନା।
ଏକ୍ସରସାଇଜ କରୁଛ ତମେ, ସକାଳୁ ସକାଳୁ ବ୍ୟାୟାମ କରୁଛ। ଆଏ ବେଟା, ହଁ, ସୁନା ପୁଅ ବେଟା ତମେ, ମୋର୍ ସୁନା ପୁଅ। ମୋ ସାଙ୍ଗେ ଯିବ, ମୋ ସାଙ୍ଗେ ଯିବ ବେଟା, ମୁଇଁ ତମକୁ ନେଇକରି ଯିମି। ସୁନା ପୁଅ ତ, ମୁଇଁ ତମକୁ ନେଇଯିମି। ମାକେ କହ, ମୁଇଁ ମା ସାଙ୍ଗେ ଯିମି। ହଁ, କହିଦିଅ, ମୁଁ ମା ସାଙ୍ଗେ ଯିମି କହିଦିଅ। ଶିବପୁରା ଯିମି କହିଦିଅ। ଏ ବେଟା, ବାବୁ, କହିଦିଅ ମାକେ ଟିକେ।
ସେଟା ଆନି ରେ, ସେ ଶାଲ ମାନେ ଆନି।
ବହୁତ ତଲେ ଅଛେ ଗା ପାଏନ୍। ଆଉ ଇନ ନା ଗୋଟେ ମାଇର ତାଙ୍କର ବହ ଏଇଟା ପାନି ଘିଚୁଥିଲେ, ତ ମୁଇଁ ଟିକେ ସୁଟ୍ କରି ପକାଲି। ମାନେ କୁଆଁରେ ମତେ ପାନି ଘିଚବାର୍କେ ବହୁତ ଭଲ୍ ଲାଗ୍ସି, ବାକି ନାଇଁ ଘିଚି ଇନ, ବହୁତ ତଲେ ପାନି ଅଛେ। ପାନିଟା ବହୁତ ତଲେ, ଖରା ମାସ ନା ବହୁତ ତଲକେ ପଲେଇ ଯାଇଛେ, ତ ନାଇଁ ଘିଚଲି, ଟିକେ ସୁଟ୍ କରିଛେ। ଆଉ କେବେ ଗଲେ ନା ପାନି ଘିଚମି, ଦେଖିବେ। ଆଉ ଏଇଟା ଥିଲା ଆଜିର ଭିଡ଼ିଓଟା, ମୋର୍ ନନ୍ଦର ରିସେପସନ୍ ଭିଡ଼ିଓ। କେନ୍ତା ଲାଗଲା ଆପଣମାନଙ୍କୁ ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବେ, ସେୟାର ନିଶ୍ଚୟ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ସେ ସେଥିରେ ଯେନ୍ ଅପସନ୍ ଆସ୍ବା, ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ପାଖ୍କେ ତାର୍ ନୋଟିଫିକେସନ୍ଟା ପହଞ୍ଚି ଯାଇ ପାର୍ବା। ତାହେଲେ ରହେମା। ଦେଖୁନ୍, ପାନି ଘିଚି ପକାଲେ। ମୁଁ ପାନି ମାନେ ବାଲ୍ଟିଟା ତ ପସେଇ ଦେସି, ବାକିଟା ଘିଚି ଟିକେ ମାନେ ପାନିକେ କେନ୍ତା କରି ପସାସନ୍ ଯେ ଜାନି ନାଇଁ ପାରେ।
ମଟର ଗୋଟେ ଲଗେଇଦେଲେ।
ଆଉ ଏଇଟା ଛାନି ଛାନି କରି ପାନି ନଉଛନ୍। ତାହେଲେ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।
ମୋବାଇଲ ପଡ଼ିଲେ ସ୍ୱାହା।